ଡକାୟତି ଯୋଜନା କରୁଥିବା ବେଳେ ଟିଟୋ ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ମର୍କତନଗର ଥାନା ପୁଲିସ। ତେବେ ଗିରଫ ସମୟରେ ଗ୍ୟାଙ୍ଗର ଆଉ ଦୁଇ ଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜେଶ ଓରଫ ଶେଖ ଅବଦୁଲ୍ଲା, ରିଙ୍କୁ ଓରଫ ଶୌକତ ଅଲ୍ଲୀ, ଗେଲ୍ ଓରଫ ସରିକ ଅହମ୍ମଦ। ଏମାନଙ୍କ ନିକଟରୁ ପୁଲିସ ଦୁଇଟି 9 mm ପିସ୍ତଲ ଏବଂ 14 ରାଉଣ୍ଡ ଗୁଳି ସହିତ ଛଅଟି ମୋବାଇଲ, ଦୁଇଟି ବାଇକ୍ ଏବଂ ଗୋଟିଏ ଭୁଜାଲି ଜବତ କରିଛି। ଏ ତିନି ଜଣଙ୍କୁ ମିଶାଇ ପୁଲିସ ଏପର୍ଯ୍ୟନ୍ତ ଟିଟୋ ଗ୍ୟାଙ୍ଗର 16 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସ୍ପେଶାଲ ସ୍କ୍ୱାଡ ଆଣ୍ଡ ମର୍କତନଗର ଥାନାର ଜଏଣ୍ଟ ଟିମ୍ କରିକି ଆମର ପାର୍ଟିକୁଲାର ଜାଗାରେ ରେଡ୍ କରାଯାଇଥିଲା। ସେଠି ଆମ ତିନି ଜଣ ଲୋକକୁ ଅରେଷ୍ଟ କରାଯାଇଛି। ଯୋଉ ତିନି ଲୋକ ଅରେଷ୍ଟ ହେଇଛନ୍ତି, ତାଙ୍କ ନାଁ ଅଛି ରାଜେଶ ଆଲାଇସ ଶେଖ ଅବଦୁଲ୍ଲା of Kesarpur, PS Mangalabag, district Cuttack. ତାଙ୍କ ନାଁରେ ଆଠଟା କେସ୍ କଟକ ସିଟି ଭିତରେ ବିଭିନ୍ନ ଥାନା ଏରିଆରେ ଇନଭଲଭମେଣ୍ଟ ଅଛି। ସେକେଣ୍ଡ ଲୋକ ଅଛି ରିଙ୍କୁ ଆଲାଇସ ଶୌକତ ଅଲି ଖାନ, ମେହେନ୍ଦୀପୀର, PS Lalbagh, and third ଲୋକ ଅଛି ଗେଳା ଆଲାଇସ ଶରୀକ ମୋହମ୍ମଦ, ଦିୱାନ ବଜାର, PS Lalbagh, district Cuttack.